ଏପଟେ ପୁରା ଅଲେଖେଣ୍ଟା ପିଲାଙ୍କୁ ପାଠ ପଢଉଛି, ସେ ଉଠି ଆସିବନି?
ଆସୁ, ସେ ତ କହୁଛି ସଜ ଫୁଲ, ଆଉ ତମେ ବାସି ହେଇଗଲେଣି। ତମ ଅପେକ୍ଷା ତାକୁ ଦେଖିଲେ ନା ବହୁତ ମଜା ଲାଗିବ।
କଣ କହିଲ? କଣ କହିଲ?
କଣ କହିଲ? ମୁଁ ବାସି ହେଇଗଲିଣି, ସେ ସଜ ଅଛି। ହଉ ହେଲା, ଯାଅ ତା ସହିତ ଲାଗିବ।
ଆରେ ବାବା, ମୁଁ ଗୋଟେ ମଜାରେ କହୁଥିଲି। ତମ ଭଳି ବିୟୁଟିଫୁଲ ଗୋଟେ ପାଖରେ ଥିଲେ ନା, ସେ ପୂଜା ଭଳି ଗୋଟେ ପଚା ମାଲ ପ୍ରତି ମୁଁ କାହିଁକି ମନେ ବଳେଇବି?
ଆଉ ସେ ମନ ଭୁଲାଳିଆ କଥା କୁହନି।
ମୁଁ ତମକୁ କେତେ ଥର କହିଲିଣି, ସେ ଅଲେଖ ଜୀବନରୁ ମାରିଦିଅ, ନହେଲେ ଘରୁ ବାହାର କରିଦିଅ। ହେଲେ ତମେ କଣ ମୋ କଥା ଶୁଣୁଛ? ତମେ ତ କେତେବେଳେ ମୋ କଥା ଶୁଣୁନ ନା।
ହବ, ତା ସୁବିଧା ଦେଖି ତା ବ୍ୟବସ୍ଥାଟା ହବ। ତମେ ଏତେ ବ୍ୟସ୍ତ କାହିଁକି ହଉଛ? ତା ଭାଇଟାକୁ ମାନେ ତମ ସ୍ୱାମୀ ଦିବାକର ପ୍ରଧାନକୁ ଯେମିତି ପୁରୀ ଜେଲରେ ରହିବାର ସୁବ୍ୟବସ୍ଥା କରାଗଲା, ଦରକାର ପଡ଼ିଲେ ତା ଭଉଣୀଟାକୁ ମଧ୍ୟ ସ୍ୱର୍ଗରେ ରହିବାର ଅନୁରୂପ ବ୍ୟବସ୍ଥା କରାଯିବ।
ହଁ, ଏଇ ଶଙ୍ଖ ସିନ୍ଦୁର ଆଉ ଦିବାକର ପ୍ରଧାନ ହେଇନାହିଁ।
ତମେ ଯେତେବେଳେ ମୋ ଜୀବନ ପରକୁ ଭିତରେ ବାସି ଯାଇଛ, ଏଇ ଶଙ୍ଖ ସିନ୍ଦୁର କେବଳ ତମର ହେଇଯାଇଛି, କେବଳ ତମର। କୁହ ପ୍ରତାପ, ତମେ ମତେ କେବେ ପର କରିଦବନି ତ?
ନ, ପ୍ରତାପ ସାମଲ କଥା ଦେଇଛି ମାନେ ସେ ତମକୁ ତାର ସ୍ତ୍ରୀ କରି ରଖିବ।
କେବଳ ଏଇ ଦେହ, ମନ, ପ୍ରାଣ କେବଳ ସବୁ ତ ତମର। ମୁଁ ଅର୍ଥ ପ୍ରାଚୁର୍ଯ୍ୟର ଶିଆଳି ବଣ ଭିତରେ ହଜିଯିବାକୁ ଚାହେଁ, ମତେ ହଜେଇ ଦବ ନା? ଏଇସବୁ କେବଳ ତମେ ହିଁ ଦେଇପାରିବ, କେବେ ତମେ।
କିନ୍ତୁ ତମର ସେ ଦୁଇ ପୁଅ ଅଜୁଆ ବିଜୁ?
ଦରକାର ପଡ଼ିଲେ ସେମାନଙ୍କୁ ମାରିଦିଅ, ମୋର କିଛି ଆପତ୍ତି ନାହିଁ।
ସରି,
ମୁଁ କେବଳ ମୋର ଧନ ଦରକାର, ଆଉ ସେ ଧନ ସମ୍ପତ୍ତି କେବଳ ତମେ ହିଁ ଦେଇପାରିବ। କୁହ, ତମେ ମତେ ଦବ ନା?
Yes Yes.
ଦବ? Oh darling, I love you. ଏଇ, କେଥର କହିଲି ମୋ ରୁମକୁ ଆସିବା ପୂର୍ବରୁ ଦ୍ୱାରଟା ଟିକେ ଠକ୍ ଠକ୍ କରି ଆସିବ।
ଆରେ ଗୋଟେ ଚୋର ଖଣ୍ଡ ପିଲା ଭଦ୍ରାମି ଶିଖିବେ କୋଉଠୁ?
ଏ ଚୋରଖଣ୍ଡ ପିଲା ଯାହା ଶିଖିଛନ୍ତି, ତମେ କିନ୍ତୁ ସେଇଟା ଶିଖିନ।
କଣ ହେଲା? ତୁ ମୋ ମୁହଁରେ ଜବାବ ଦଉଛୁ?
ବୋଉ, ଏ ବୋଉ, ତୁ ମତେ ମାରୁଛୁ?
ମାରିବି କାହିଁକି? ତୋ ଭଳି ଗୋଟେ ନନସେନ୍ସକୁ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ବୋଉ, ପର କଥାରେ ପଡ଼ି ତୁ ଆଜି ଏତେ ବଦଳି ଗଲୁ, ନିଜ ରକ୍ତକୁ ବି ପର କରିଦେବାକୁ ବସିଛୁ। ବୋଉ, ତୁ ଆମ ସେଇ ବୋଉ ତ?
ଆବେ ଏଇ ଏଣ୍ଟର ଛୁଆ ବହୁତ ଗପୁଛ ନାଇଁ? ଆବେ ତମ ଦିଟାକୁ ଆଜି
ବାବୁ ଆସିଗଲେ ସତୀ କୁନ୍ତି।
ସତେ କୁନ୍ତି କିନ୍ତୁ ନିଜର ଜନ୍ମ ଦେଇଥିବା ସନ୍ତାନ କର୍ଣ୍ଣକୁ ଭଲ ପାଉଥିଲା। ତା ମନରେ ତା ପ୍ରତି ଦୁର୍ବଳତା ଥିଲା, ତାକୁ ସେ ମାରି ଦେଇନଥିଲା। ହେଲେ ତମେ ଗୋଟେ ଏମିତି ସତୀ ଯେ ନିଜର ଜନ୍ମ କଲା ସନ୍ତାନକୁ ବି ମାରିଦେବା ପାଇଁ ପଛେଇ
ତମେ ଗୋଟେ ଏମିତି ସତୀ ଯେ ଯିଏକି ବିବାହ ପୂର୍ବରୁ ମା ହେଇ ନିଜକୁ ସତୀ ବୁଲଉଛି।
ମୁଁ ସତୀ କି ଅସତୀ ସେ କଥା ସମୟ କହିବ। ତମ ଭଳି ଗୋଟେ ନାରୀ ପାଖରେ ମୋ ଚରିତ୍ର ଅର୍ଥ କିଛି ବି ନାହିଁ।
ଓ ସରିତା, ଅନନେସେସାରୀ ଆର୍ଗୁମେଣ୍ଟରେ ଆମକୁ କଣ ମିଳିବ କହିଲ? ତମେ କହୁଥିଲ ବାହାରକୁ ବୁଲି ଯିବା ପାଇଁ, ଆସ କହୁଛି। ଆରେ ଆସ ଶୀଘ୍ର।
ହଁ ଚାଲ। ଏ ଶୁଣ, ମୁଁ ତତେ କି ତୋ ଭାଇର ସନ୍ତାନକୁ ପୋଷି ପାରିବିନି। ମୁଁ ଯେମିତି ଫେରିଲା ବେଳକୁ ତମେ ମାନେ କେହି ବି ଏ ଘରେ ନଥିବ,
ନହେଲେ ପରିଣାମଟା ବହୁତ ଭୟଙ୍କର ହବ, ବହୁତ ଭୟଙ୍କର।
ଅପା, ଚାଲ ଆମେ ଏଠୁ ପଳେଇ ଯିବା।
ଅଜୁ, ବିଜୁ।
ହଁ ପା, ସେମାନେ ପରେ କଥା ହଉଥିଲେ ଆମକୁ ମାରିଦେବେ ବୋଲି।
ହଁ ରେ ଅଜୁ, ମୁଁ ସବୁ ଶୁଣିଛି। ଭାଇ ଜେଲରେ ଥିବାର 3 ବର୍ଷ ଭିତରେ ସେମାନେ ତ ମୋତେ 3000 ଥର ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ତମକୁ ଦଉଥିବା ମାଡ଼ ଗାଳି ମୁଁ ସବୁ ନିଜ ଆଖିରେ ଦେଖିଛି।
ହଁ ଲୋ ଅପା, ସେ ଲୋକଟାର ଆଖିକୁ ଦେଖିଲେ ମତେ କାହିଁ ଭାରି ଡର ଲାଗୁଛି। ଚାଲ ଆମେ ଏଠୁ ପଳେଇ ଯିବା।
ବିଜୁ,
ଦରକାର ପଡ଼ିଲେ ତା ଘରେ ରହି ମୁଁ କାମ କରିବି।
ଅଜୁ,
ମୁଁ ବି ଜୋତା ପଲିସ କରି ପଇସା ଆଣିବି, ସେଥିରେ ଆମେ ଚଳିବା।
ବିଜୁ।
ଚାଲ।
ତମେ ମାନେ ଠିକ କହିଛ। ମୁଁ ତମକୁ ଏଠୁ ନେଇଯିବି। ଏଇ କ୍ଷଣି, ଏଇ ମୁହୂର୍ତ୍ତରେ ମୁଁ ତମକୁ ଏ ଘରୁ ନେଇଯିବି। ମୁଁ ପର ଘରେ ବାସନ ମାଜି ତମମାନଙ୍କୁ ଏ ଦୁନିଆରେ ମୁଁ ବଞ୍ଚେଇ ରଖିବି, ନିଶ୍ଚୟ ବଞ୍ଚେଇ ରଖିବି ମୁଁ। ତମେ ଏଠି ଅପେକ୍ଷା କରିଥାଅ, ମୁଁ ଅଲିଭାକୁ ନେଇ ଆସୁଛି। ଚାଲ ରଞ୍ଜୁ, ଆଜିଠୁ ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଚାଲ।